ନମସ୍କାର, ମୁଁ ଶିଳ୍ପା ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ରସଗୋଲାର ରେସିପି ସେୟାର କରିବି। ଆପଣମାନଙ୍କର ସମସ୍ତଙ୍କର, ମୋର ବି ରସଗୋଲା ତ ବହୁତ ହି ଫେଭରେଟ୍, ଖାଇବାକୁ ବହୁତ ହି ଭଲ ଲାଗେ। ହେଲେ ଆମେ ସମସ୍ତେ ବଜାରରୁ କିଣିକି ଖାଆନ୍ତି। ଆଜି ମୁଁ ଘରେ ବନେଇବି। ରସଗୋଲା ବନେଇବା ବହୁତ ଇଜି। କିଛି ସିମ୍ପଲ ଟିପ୍ସ ଆଉ ଟ୍ରିକ୍ସ ଅଛି, ଯୋଉଟା ଫଲୋ କଲେ ରସଗୋଲା ଏକଦମ ମାର୍କେଟ ଭଳି ହେଇଯିବ, ପୁରା ନରମ ନରମ ଆଉ ସୁଆଦିଆ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆଜିର ରସଗୋଲାର ରେସିପି। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ତା ଦ୍ୱାରା ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ରସଗୋଲା ବନେଇବା ପାଇଁ ପ୍ରଥମେ ଏଠି କ୍ଷୀର ବସେଇ ନେଇଛି। କ୍ଷୀରକୁ ପ୍ରଥମେ ଗରମ କରିନେବା ଆଉ ପୁରା ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ କ୍ଷୀର ବସେଇ ନେଇଛି ଗ୍ୟାସରେ। ଏବେ ମୁଁ ପୁରା ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି, ଯୋଉଟା ଗାଈର କ୍ଷୀର ଅଛି। ଯଦି ଆପଣ ପ୍ୟାକେଟ ବାଲା କ୍ଷୀର କିଣୁଛନ୍ତି, ତାହେଲେ ଫୁଲ୍ କ୍ରିମ୍ ବାଲା କିଣନ୍ତୁ, ତାହେଲେ ସେଥିରେ ଭଲ ଛେନା ଆସିବ ଆଉ ଭଲ ରସଗୋଲା ବି ବନିବ। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, କ୍ଷୀର ପୁରା ଭଲ ଭାବରେ ଫୁଟିଲାଣି। ଏବେ ଏଥିରେ ଆମେ ଭିନେଗାର ଦେଇଦେବା। ଭିନେଗାରକୁ ଆମେ ଡାଇରେକ୍ଟ ଦେବାନି, ସେଥିପାଇଁ ମୁଁ ଏଠି ଭିନେଗାରରେ କିଛି ପାଣି ମିଶେଇକି ଦେବି। ତା ଦ୍ୱାରା ଭିନେଗାରର ଯେଉଁ ଗନ୍ଧଟା ଥାଏ ଛେନାରେ, ସେଇଟା ଆଉ ଆସିବନି। ମୁଁ ଏଠି 2 ଚାମଚ ଭିନେଗାର ଦେଉଛି 1 ଲିଟର କ୍ଷୀରକୁ ଛିଡ଼େଇବା ପାଇଁ। ଏବେ ଏଥିରେ ଅଳ୍ପ ଟିକେ ପାଣି ମିଶେଇ ନେଉଛି, ତା ଦ୍ୱାରା ଡାଇଲ୍ୟୁଟ୍ କରିନେବା, ତା ଦ୍ୱାରା କ୍ଷୀରରେ ଯେଉଁ ଭିନେଗାରର ଗନ୍ଧଟା ଆଉ ଆସିବନି। ଏବେ ମୁଁ ଗ୍ୟାସର ଫ୍ଲେମକୁ ଟୋଟାଲ ଅଫ୍ କରିଦେଇଛି। ଆଉ ତାପରେ ଏବେ ଧୀରେ ଧୀରେ କରିକି ଏଇ ଯେଉଁ ଭିନେଗାର ପାଣି ରଖିଥିଲେ ତାକୁ ଆଡ୍ କରିବା। ପୁରା ଭଲ ଭାବରେ ଦେଖନ୍ତୁ, ଛେନା ଛିଡ଼ି ଯାଇଛି ଏଇଟା। କ୍ଷୀର ଆଉ ଯେଉଁ ପାଣି ଅଛି ସେଟା ପୁରା ଅଲଗା ହେଇଯାଇଛି। ଦେଖନ୍ତୁ, ଯେଉଁ ଛେନା ପାଣିଟା ସେଟା ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଆସିଯାଇଛି। ତାହେଲେ ଆମର ଛେନା ପୁରା ବଢ଼ିଆ ବନିଛି। ଏଥିରେ ଟିକେ ବି ପାଣିରେ ଧଳା ଅଂଶ ନାହିଁ, ଦେଖନ୍ତୁ ପୁରା ଗ୍ରୀନ୍ ହେଇଯାଇଛି। ତାହେଲେ ଏବେ ଛେନା ପୁରା ରେଡି ହେଇଯାଇଛି। ଏବେ ୟାକୁ ଗୋଟେ ଛଙ୍କାରେ ଛାଙ୍କି ନେବା। ଏବେ ଛେନା ଛାଣିବା ପାଇଁ ଏମିତି ଗୋଟେ ଷ୍ଟ୍ରେନର ଉପରେ ଗୋଟେ ଧଳା କପଡ଼ା ଏମିତି ଦେଇଦେଉଛି। ଆପଣ ଯେକୌଣସି କଟନ କପଡ଼ା ନହେଲେ ରୁମାଲ ଦେଇକି ୟାକୁ ଛାଙ୍କି ପାରିବେ। ଏଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଛାଙ୍କି ନେଇଛି ଛେନା ସବୁକୁ। ୟାକୁ ସାଇଡ୍ କରିନେବା। ଏଇ ଯେଉଁ ପାଣି ରହିଲା ୟାକୁ ଆପଣ ଫିଙ୍ଗିବେନି, କାରଣ ଏଥିରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଥାଏ, ଭିଟାମିନ୍ସ ଥାଏ। ତାକୁ ଆପଣ ଥଣ୍ଡା କରିକି ଫ୍ରିଜରେ ରଖିପାରିବେ, ଯାହାଦ୍ୱାରା ଆପଣ ଯେତେବେଳେ ବି ଅଟା ଦଳୁଛନ୍ତି ତାକୁ ଏଇ ପାଣି ୟୁଜ୍ କରିକି ଅଟା ଦଳି ପାରିବେ। ଏବେ ଏଇ ଛେନାକୁ ଆମେ ହାଲକା ତାକୁ ଚିପୁଡ଼ି ନେବା, ଯାହାଦ୍ୱାରା ଯାହା ଏକ୍ସଟ୍ରା ପାଣି ଅଛି ସେସବୁ ବାହାରିଯିବ। ବେଶୀ ଚିପୁଡ଼ିବାର ନାହିଁ, ଯେମିତି ପୁରା ଡ୍ରାଏ ହେଇଯିବ, ବାସ୍ ଏମିତି ହାଲକା ଚିପୁଡ଼ିବେ, ଯାହା ବି ଏକ୍ସଟ୍ରା ପାଣି ଯାହା ଅଛି ସେସବୁ ବାହାରିଯିବ। ଏବେ ଏଇ ଛେନାକୁ ଆମେ ଏମିତି ଟାଙ୍ଗି ନେବା ଗୋଟେ ଜାଗାରେ, ଟ୍ୟାପରେ ହଉ ନହେଲେ କୌଣସି ଜାଗାରେ ବି ଆକୁ ଟାଙ୍ଗି ନେବା, ଯାହାଦ୍ୱାରା ଯାହା ବି ଏକ୍ସଟ୍ରା ପାଣି ଥିବ ସେସବୁ ବାହାରିଯିବ। ଗୋଟେ ଘଣ୍ଟା ଯାଏକୁ ଟାଙ୍ଗି ନେବା, ତାପରେ ପାଣି ନିଗିଡ଼ିଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଏବେ ଦେଖନ୍ତୁ, ଶିରା ବନେଇ ନେବା। ଶିରା ବନେଇବା ପାଇଁ ମୁଁ ଗ୍ୟାସରେ କଡ଼େଇ ବସେଇ ନେଇଛି। ତାପରେ ଏଠି କିଛି ଚିନି ଦେଇଦେବା କଡ଼େଇ ଗରମ ହେଲେ। ଆଉ ଚିନିକୁ ଏବେ କାରାମେଲାଇଜ୍ କରିନେବା, ମାନେ ଚିନି ପୁରା ମେଲ୍ଟ ହେବା ଯାଏ ଆମେ ଏମିତି ହାଇ ଫ୍ଲେମ୍ରେ ଚଲେଇ ଚାଲିବା, ଯେମିତି ଚିନି ପୁରା ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ୟାକୁ ହାଇ ଫ୍ଲେମ୍ରେ ଏମିତି ଚଲେଇ ଚାଲିବା, ଯେମିତି ପୁରା କାରାମେଲାଇଜ୍ ହେଇଯିବ। ଆଉ ଗୋଟେ ହାତରେ ଏମିତି ପାଣି ଧରିକି ରଖିଥିବା, କାହିଁକିନା ଏଇଟା ବେଶୀ କାରାମେଲାଇଜ୍ ହେଇଗଲେ, ପୋଡ଼ିଗଲେ ତାର ଟେଷ୍ଟ ପୁରା ପିତା ଆସିଥାଏ। ତେଣୁ ଏଠି ମୁଁ ହାଫ୍ କପ୍ ପାଣି ଆଡ଼୍ କଲି। ଏବେ ଏଥିରେ ଆଉ 4 କପ୍ ପାଣି ଆଡ଼୍ କରିନେବା। ଟୋଟାଲ ମୁଁ ଏଠି 4.5 କପ୍ ପାଣି ଆଡ଼୍ କରିନେଇଛି। ଏବେ ଏଥିରେ ଚିନି ଆଡ଼୍ କରିନେବା। ଏଠି ମୁଁ ସେମ୍ କପ୍ରେ 1 କପ୍ ଚିନି ଆଡ଼୍ କରୁଛି। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଆଉ ଅଧା କପ୍ ଚିନି ବି ଆଡ଼୍ କରିପାରିବେ। ହେଲେ ଏତିକି ମିଠା ହେଉଛି ପରଫେକ୍ଟ ରସଗୋଲା ପାଇଁ। ଏବେ ଆମେ ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏମିତି କାରାମେଲାଇଜ୍ କରିକି ଦେବା ଦ୍ୱାରା ରସଗୋଲାର କଲର୍ ପୁରା ପାହାଳ ରସଗୋଲା ଭଳି ଯାହା ଆସିଥାଏ, ଯେମିତି ଆମେ ମାର୍କେଟରୁ କିଣିଥାନ୍ତି, ପୁରା ସେଇ ଟାଇପ୍ର କଲର୍ ଆସିବ। ଶିରା ଫୁଟି ଆସିଲାଣି। ଏବେ ଏଥିରେ ମୁଁ କିଛି ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ରସଗୋଲା ପାଇଁ ଏ ଶିରାକୁ ଆମକୁ ବେଶୀ ଗାଢ଼ ବନେଇବାର ନାହିଁ, କାହିଁକିନା ଆମକୁ ଏଇଥିରେ ରସଗୋଲା ପକେଇକି ଫୁଟେଇବା, ସେଟା ଆହୁରି ବି ବହଳିଆ ହେଇଯିବ। ବେଶୀ ବହଳିଆ କରିବାର ନାହିଁ, ପତଳା ଶିରା ବନେଇବା। ତେଣୁ ଆମେ ଆଉ 1 ମିନିଟ୍ରୁ 1.5 ମିନିଟ୍ ଫୁଟେଇବା ପରେ ଆକୁ ବନ୍ଦ କରିଦେବା। ଏବେ ଶିରା ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଦେଖନ୍ତୁ, ଘଣ୍ଟେ ପରେ ମୁଁ ଛେନାକୁ କାଢ଼ି ଆଣିଛି। ଛେନାକୁ ଆମେ କପଡ଼ାରୁ ବାହାର କରିନେବା। ଦେଖନ୍ତୁ କେତେ ବଢ଼ିଆ ବନିଛି ଆମର ଛେନା। ହେଲେ ଏଇଟା ପୁରା ଡ୍ରାଏ ହେଇନି, ଏଥିରେ ଟିକେ ଟିକେ ମଏଶ୍ଚର ବି ଅଛି। ଆପଣ ଏମିତି ଛେନାକୁ ପୁରା ଡ୍ରାଏ କରିବେନି, ସେଇଟା ନହେଲେ ଯେତେବେଳେ ରସଗୋଲା ବନେଇବେ ସେଥିରେ କ୍ରାକ୍ ଆସିଯିବ। ଯଦି ଆପଣ ଏମିତି ଫୁଲ୍ କ୍ରିମ୍ ବାଲା ମିଲ୍କ ନେଉଛନ୍ତି ବା ଗାଈ କ୍ଷୀର ନେଉଛନ୍ତି, ତାହେଲେ ଏମିତି ବଢ଼ିଆ ଛେନା ବନିବ। ଏବେ ମୁଁ ଏଇ ଛେନାରେ 1.5 ଚାମଚ ମଇଦା ଦେଇଦେଉଛି। ମଇଦା ଦେବା ଦ୍ୱାରା ଛେନାରେ ବିଲକୁଲ କ୍ରାକ୍ ଆସିବନି ଛେନା ବଲ୍ରେ, ଛେନା ବଲ୍ ପୁରା ବଢ଼ିଆ ବନିବ। ଏବେ ଆକୁ ଚକଟି ନେବା। ହାତରେ ଯେମିତି ଅଟା ଦଳନ୍ତି, ପ୍ରଥମେ ସେମିତି ଦଳି ନେବା। ଏବେ ଦେଖନ୍ତୁ, ମୁଁ ସେମିତି ଦଳି ସାରିଲା ପରେ ସେ ଯେଉଁ ମଇଦା ଦେଇଥିଲେ ଛେନା ସହିତ ପୁରା ଭଲ ଭାବରେ ସେଟା ମିଶି ଯାଇଛି। ତାପରେ ଆକୁ ଗୋଟେ ସାଇଡ଼କୁ ଏମିତି ଆଣିକି ହାତ ଯେଉଁ ପାପୁଲି ସାହାଯ୍ୟରେ ମୁଁ ଏମିତି ଦଳି ନେବି, ଯାହାଦ୍ୱାରା ବହୁତ ବଢ଼ିଆ ସେଇଟା ମିଶିଯିବ ଆଉ ଛେନାରେ ଟିକେ ବି ଖଦଡ଼ା ଅଂଶ ବା ଲମ୍ସ ରହିବନି। ଏମିତି ଆମେ ଭଲ ଭାବରେ ପୁରା ଚିକଣ କରିକି ଛେନାକୁ 10ରୁ 12 ମିନିଟ୍ ପୁରା ଭଲ ଭାବରେ ଚକଟି ନେବା। ଏଠି ଦେଖନ୍ତୁ, 10-12 ମିନିଟ୍ ମୁଁ ଭଲ ଭାବରେ ଛେନାକୁ ଚକଟି ନେଇଛି। ଛେନା କେତେ ପ୍ଲେନ୍ ହେଇଯାଇଛି, କେତେ ଚିକଣ ହେଇଯାଇଛି ଦେଖନ୍ତୁ। ମୁଁ ପାଖରୁ ନେଇକି ଦେଖାଉଛି ଆପଣଙ୍କୁ। କେତେ ଚିକଣ ହେଇଯାଇଛି ଦେଖନ୍ତୁ, ସେଥିରେ ଟିକେ ବି ଲମ୍ସ ନାହିଁ। ଛେନାକୁ ଆପଣ ଯେତେ ଚିକଣ କରି ଏମିତି ଚକଟିବେ, ତାହେଲେ ଆପଣଙ୍କ ରସଗୋଲା ସେତେ ବଢ଼ିଆ ବନିବ, ସେଥିରେ ଟିକେ ବି କ୍ରାକ୍ ଆସିବନି। ଏବେ ଏଥିରୁ ଆମେ ବଲ୍ ପ୍ରସ୍ତୁତ କରିନେବା। ବଲ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଛେନାକୁ ଏମିତି ସମାନ ଭାଗରେ ସବୁ କରିନେଉଛି। ବଲ୍ଟା ଟିକେ ଛୋଟ ସାଇଜ୍ର ମୁଁ ବନାଉଛି, କାହିଁକିନା ଛେନାଟା ଯେତେବେଳେ ସିଝିକି ଫୁଲିବ ସେଟା ବଡ଼ ହେଇଯିବ। ତେଣୁ ମୁଁ ଏମିତି ଏତିକି ବଡ଼ ସାଇଜ୍ର ବନାଉଛି। ଏଠି ଦେଖନ୍ତୁ, ସବୁ ସମାନ ସାଇଜ୍ର ମୁଁ ଛେନାକୁ କାଟି ନେଇଛି। ତାପରେ ଏଥିରୁ ଆମେ ବଲ୍ ପ୍ରସ୍ତୁତ କରିବା। ସେଥିପାଇଁ ଏମିତି ଗୋଟେ ଚକି ଉପରେ ଆଣି ଚାରିପଟରୁ ଏମିତି ତାକୁ ଚାରିପଟରୁ ଏମିତି ସାଇଡ଼ରୁ ସବୁ ଦେଇ ଦେଇକି ତାକୁ ଚକିରେ ରଖିକି ପୁରା ଗୋଲ କରିନେବେ। ଏଠି ଦେଖନ୍ତୁ, ରସଗୋଲା ପୁରା ବନିଯାଇଛି। ଚାରିପଟ ମୁଁ ବୁଲେଇକି ଦେଖାଉଛି, କୋଉଠି ଟିକେ ବି କ୍ରାକ୍ ନାହିଁ। ଯଦି ଛେନା ବଲ୍ରେ ଏମିତି ଫାଟ ଆସୁଛି, ତାହେଲେ ଆକୁ ଆଉ ଥରେ ସବୁ ମିଶେଇକି ଭଲ ଭାବରେ ଚକଟି ନିଅନ୍ତୁ। ଏବେ କିନ୍ତୁ ଛେନା ବଲ୍ରେ ଦେଖନ୍ତୁ, ମୋର ଟିକେ ବି କ୍ରାକ୍ ଆସିନି, ଭଲ ଭାବରେ ହେଇଯାଇଛି। ଏବେ ସେମ୍ ପ୍ରୋସେସରେ ବାକି ସବୁ ଛେନା ବଲ୍ ବି ପ୍ରସ୍ତୁତ କରିନେଉଛି। ଏଠି ଦେଖନ୍ତୁ, ସବୁ ଛେନା ବଲ୍ ମୁଁ ଏମିତି ପ୍ରସ୍ତୁତ କରିନେଇଛି। ସବୁ ସମାନ ସାଇଜ୍ର ବନିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ୟାକୁ ସିଝେଇ ନେବା। ରସଗୋଲା ଛାଣିବା ପାଇଁ ମୁଁ ଏଠି ଶିରାକୁ ବସେଇକି ଏମିତି ପୁରା ଫୁଟେଇ ନେଇଛି ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଏମିତି ଶିରା ଫୁଟୁଥିବ ଆଉ ଆମେ ଏଥିରେ ରସଗୋଲାର ଯେଉଁ ବଲ୍ ବନେଇଥିଲେ ଛେନା ବଲ୍, ସେଥିରୁ ଗୋଟେ ଗୋଟେ ଛାଡ଼ିବା।
କେୟାରଫୁଲି ଛାଡ଼ିବେ ଆଉ ଏକା ସାଙ୍ଗରେ ସବୁ ବଲ୍ ଛାଡ଼ିବେନି, ନହେଲେ ଯେଉଁ ଶିରାର ଟେମ୍ପରେଚର ସେଟା କମିଯିବ ଆଉ ବଲ୍ ଫାଟିଯିବ। ଏମିତି 5ଟା 6ଟା ବଲ୍ ପକେଇ ସାରିଲା ପରେ ମୁଁ ଟିକେ ୱେଟ୍ କରୁଛି। ତାପରେ ଆଉ 4ଟା ବଲ୍ ଆମେ ପକେଇବା, ନହେଲେ ଶିରାର ଟେମ୍ପରେଚର କମିଯିବ। ଏବେ ଏଠି ସବୁ ବଲ୍ ମୁଁ ପକେଇ ନେଇଛି। ଏବେ ଆକୁ କଭର କରିନେବା। କଭର କରିକି 5ରୁ 6 ମିନିଟ୍ ହାଇ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ିବା। ଏବେ 6-7 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମିଠାର ସାଇଜ୍ ବି ପୁରା କେତେ ବଡ଼ ବଡ଼ ହେଇଗଲାଣି, ଡବଲ ହେଇଗଲାଣି। ଏବେ ଲିଡ୍ କାଢ଼ି ନେବା। ୱାଓ, କଲର୍ ବି କେତେ ବଢ଼ିଆ ଆସିଛି ଦେଖନ୍ତୁ। ଏବେ ଫ୍ଲେମ୍ ମିଡ଼ିୟମ୍ କରିନେବା। ଆଉ ଗୋଟେ ଚାମଚ ସାହାଯ୍ୟରେ ପୁରା କେୟାରଫୁଲି ମିଠା ସବୁକୁ ଟିକେ ଓଲଟେଇ ନେବା। ପୁରା କେୟାରଫୁଲି କରିବେ, ନହେଲେ ଭାଙ୍ଗିଯିବ ଏଇଟା। ଏବେ ଦେଖନ୍ତୁ, ସବୁ ମିଠା ମୁଁ ଏମିତି ଓଲଟେଇ ନେଇଛି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଉ 6ରୁ 7 ମିନିଟ୍ ଭଲ ଭାବରେ ଫୁଟେଇ ନେବାକୁ। ଏବେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବାର 8ରୁ 9 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ମୁଁ ଲିଡ୍ କାଢ଼ି ନେଉଛି। ଏ ମିଠାକୁ ଟିକେ ଆଉ ଟିକେ ଓଲଟେଇ ନେବା ଏମିତି। ଏବେ ଏମିତି ଖୋଲାରେ ଆଉ 5 ମିନିଟ୍ ଆମେ କୁକ୍ କରିବା। ଏବେ ରସଗୋଲା ଖୋଲାରେ ସିଝିବାର 5ରୁ 6 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ସିଝିଗଲାଣି ରସଗୋଲା ସବୁ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏବେ ଗ୍ୟାସର ଫ୍ଲେମ୍ ଆମେ ଅଫ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆକୁ କଭର କରିନେବା ଆଉ 5 ମିନିଟ୍ ଏମିତି କଭର କରି ରଖିବା। ଏବେ କଭର କରି ରଖିବାର 5 ମିନିଟ୍ ହେଇଗଲାଣି। ଏବେ କଭର କାଢ଼ି ନେବା। ଆଉ ରସଗୋଲା ଆମର ଭଲ ଭାବରେ ସିଝିଛି କି ନାହିଁ ସେ ଚେକ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ପାଣି ନେଇଛି। ଏବେ ରସଗୋଲାର ଗୋଟେ ଆଣିବା ଆଉ ଏ ବାଉଲ ଭିତରେ ଡିପ୍ କରିବା। ଦେଖନ୍ତୁ, ରସଗୋଲା ପୁରା ବୁଡ଼ିକି ରହୁଛି, ତା ମାନେ ରସଗୋଲା ଆମର ଭଲ ଭାବରେ ପୁରା ସିଝି ଯାଇଛି। ଯଦି ଏଇଟା ନ ବୁଡ଼ିକି ଭାସିକି ରହିଥାନ୍ତା, ତାହେଲେ ରସଗୋଲା ସିଝିନି। ଏବେ ଆକୁ କାଢ଼ି ନେବା। ଯଦି ଆପଣଙ୍କୁ ଗରମ ଗରମ ରସଗୋଲା ପସନ୍ଦ, ତାହେଲେ ଆପଣ ତ ଏମିତି କାଢ଼ିକି ଖାଇପାରିବେ। ଯଦି ଆପଣଙ୍କୁ ଥଣ୍ଡା ପସନ୍ଦ, ତାହେଲେ ଆକୁ ଥଣ୍ଡା ହେଲା ପରେ ଆକୁ ପ୍ଲେଟକୁ କାଢ଼ି ସର୍ଭ କରି ଖାଇପାରିବେ। ଆଶା କରୁଛି ଆଜିର ଏହି ରସଗୋଲା ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଏଇଠି ଗୋଟେ ରସଗୋଲା ଆଣିଛି ଆଉ ଆପଣଙ୍କୁ ଟେଷ୍ଟ କରି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଟେଷ୍ଟି, ପୁରା ମାର୍କେଟ ଠାରୁ ବି ଆହୁରି ବଢିଆ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତାହେଲେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ସେଇଟା ଆପଣମାନେ ଦେଖିପାରିବେ। ତାହେଲେ ପୁଣି ଦେଖା ହବ ନୂଆ ଏକ ଭିଡ଼ିଓ ସହିତ। Thank you.